ସବୁ ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନକୁ ଆୟକର ଏବଂ ଜିଏସଟିରୁ ବାଦ୍ ଦେବାକୁ ବିଜେଡିର ଦାବି। ଦଳର ସାଧାରଣ ସମ୍ପାଦକ ତଥା ସାଂସଦ ଅମର ପଟ୍ଟନାୟକ ଏ ସମ୍ପର୍କରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଚିଠି ଲେଖିଛନ୍ତି। ଟିକସ ଛାଡ଼ ନେଇ ରାଜସ୍ୱ ବିଭାଗ ସହ ସିବିଡିଟି ନିୟମରେ ପରିବର୍ତ୍ତନ ଆଣିବାକୁ ନିର୍ଦ୍ଦେଶ ଦିଆଯାଉ। ଏହା ସହ ଜିଏସଟି ଆଇନରେ ମଧ୍ୟ ସଂଶୋଧନ ଆଣିବାକୁ ଅନୁରୋଧ କରିଛନ୍ତି ଅମର ପଟ୍ଟନାୟକ। ଆୟକର ଆଇନର ସେକ୍ସନ 12A ଏବଂ 1046ରେ ଆସୁଥିବା ଟ୍ରଷ୍ଟକୁ ଟିକସ ଦେବାକୁ ପଡ଼େ ନାହିଁ ଏବଂ ଡିଏମ୍ଏଫ୍କୁ ଏହି ସେକ୍ସନରେ ଆଣିବାକୁ ଅନୁରୋଧ କରାଯାଇଛି। ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ଟ୍ରଷ୍ଟ ଏକ ଅଣଲାଭଦାୟକ ସଂସ୍ଥା। ଖଣିଜ ସମ୍ପଦ ବହୁଳ ଜିଲ୍ଲାଗୁଡ଼ିକରେ ପ୍ରଧାନମନ୍ତ୍ରୀ ଖଣିଜ କ୍ଷେତ୍ର କଲ୍ୟାଣ ଯୋଜନା ଜରିଆରେ କାର୍ଯ୍ୟକାରୀ ହୋଇଥାଏ। ଓଡ଼ିଶାରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ସମ୍ବଲପୁର, ଅନୁଗୁଳ, ରାୟଗଡ଼ା ଏବଂ କଳାହାଣ୍ଡିରେ ଟ୍ରଷ୍ଟ ଗଠିତ ହୋଇଛି। ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ ଦ୍ୱାରା ଏହି ଟ୍ରଷ୍ଟ ପରିଚାଳିତ ହେଉଛି। ସେମାନେ ମିନେରାଲ ଡେଭଲପମେଣ୍ଟ ଫଣ୍ଡର ହିସାବ ରଖନ୍ତି। ଖଣିଜ ବହୁଳ ଅଞ୍ଚଳରେ ଖଣି ଦ୍ୱାରା ପ୍ରଭାବିତ ଲୋକଙ୍କୁ ଉନ୍ନତି ଦିଗରେ ଏହି ଟ୍ରଷ୍ଟ କାମ କରେ। ଏହା ସରକାରଙ୍କ ଅଣଲାଭଦାୟକ ଅଂଶ। ତେଣୁ ଡିଏମ୍ଏଫ୍କୁ ଆୟକର ଏବଂ ଜିଏସଟିରୁ ବାଦ୍ ଦେବାକୁ ଚିଠି ଲେଖିଛନ୍ତି ସାଂସଦ ଅମର ପଟ୍ଟନାୟକ।